ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଆଜି ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ପାରଳାଖେମୁଣ୍ଡିର ମୋଟ 16 ଗୋଟି ୱାର୍ଡର 42 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସଦରର ଏସ୍ଏଚ୍ଜି ମହିଳାମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ବିଭିନ୍ନ ରଙ୍ଗୋଲି ତଥା ଝୋଟି ଆଦି ଆଙ୍କିଥିଲେ, ଯାହାକି ଉକ୍ତ ପରିବେଶ ବହୁ ସୁନ୍ଦରମୟ ଥିଲା। ଏହି ଅବସରରେ ପୌର ପରିଷଦର ଶ୍ରୀ ନକୁଳ ବିଷୋୟୀ, ଇନ୍ଦିରା ଗୌଡ଼, ରଶ୍ମିତା ନାୟକ, ଶାନ୍ତିଲତା ପଲେଇ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିଯୋଗିତାର ତଦାରଖ କରିଥିଲେ।